କାର୍ଯ୍ୟକଳାପଗୁଡ଼ିକୁ କ୍ରମରେ ରଖିବାର ଉଦାହରଣ। ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍, ପ୍ରଥମ ଭାଗ।
ହଁ ପିଲାମାନେ, ପୂର୍ବ ଭିଡିଓରେ ତମେ ବିଭିନ୍ନ କାର୍ଯ୍ୟକଳାପର କ୍ରମ ବିଷୟରେ ଶିଖିଲ। ଏହି ଭିଡିଓରେ ବିଭିନ୍ନ କାର୍ଯ୍ୟକଳାପର କିଛି ଉଦାହରଣ ଦେଖିବା ଏବଂ ସେମାନଙ୍କୁ ଏକ କ୍ରମରେ ରଖିବା। ଛୋଟୁ ଆଉ ଆରତୀ ସ୍କୁଲରୁ ଘରକୁ ଆସିବା ବାଟରେ କଥା ହେଉଛନ୍ତି।
ଆରତୀ, ଆଜି ମୁଁ ସ୍କୁଲରେ ବହୁତ ମଜା କଲି।
କାହିଁକି ଛୋଟୁ, ମତେ ମଧ୍ୟ କହ।
ଆଜି ଯେତେବେଳେ ତୁ ବୋତଲରେ ପାଣି ଭରିବାକୁ ଗଲୁ, ମ୍ୟାଡାମ ମତେ ପ୍ରଶଂସା କଲେ। ସେ କହୁଥିଲେ ମୁଁ ସବୁବେଳେ କାମ ଠିକ ସମୟରେ କରିଦିଏ।
ଆରେ ବା ଛୋଟୁ, ତୁ ତୋ କାମ କେତେବେଳେ କରୁ?
ଆରତୀ, ମୁଁ ଘରକୁ ଯିବା ସଙ୍ଗେ ସଙ୍ଗେ ସ୍କୁଲର ସବୁ ହୋମୱାର୍କ ସାରିଦିଏ, ତାପରେ ହିଁ ଖେଳିବାକୁ ଯାଏ। ତୁ ଘରକୁ ଯାଇ ପ୍ରଥମେ କି କାମ କରୁ ଆରତୀ?
ଛୋଟୁ, ମୁଁ ସ୍କୁଲରୁ ଘରକୁ ଯାଉ ଯାଉ ଥକିଯାଏ। ତାପରେ ମୁଁ ପ୍ରଥମେ ଶୋଇପଡ଼େ, ତାପରେ ହିଁ ଅନ୍ୟ କିଛି କାମ କରେ। ପିଲାମାନେ, ଛୋଟୁ ଘରେ ପହଞ୍ଚିବା ପରେ ପ୍ରଥମେ କ'ଣ କରେ ତାହା ତୁମେ କହିପାରିବ କି? ହଁ, ସେ ପ୍ରଥମେ ତା ସ୍କୁଲର ସବୁ ହୋମୱାର୍କ ସାରିଦିଏ। ହୋମୱାର୍କ ସାରି ଛୋଟୁ କ'ଣ କରିବ? ତୁମେ ଠିକ୍ ଭାବୁଥିଲ ପିଲାମାନେ, ପାଠ ପରେ ସେ ଖେଳିବାକୁ ଯିବ। ପରଦିନ ଶ୍ରେଣୀରେ ମ୍ୟାଡାମ ସମସ୍ତଙ୍କୁ ସମସ୍ତଙ୍କର ନିତ୍ୟକର୍ମ ଲେଖିବାକୁ କହିଥିଲେ। ଛୋଟୁ ମଧ୍ୟ
ନିଜର ନିତ୍ୟକର୍ମ ବିଷୟରେ ଲେଖିଲା।
ଛୋଟୁର ନିତ୍ୟକର୍ମ ଦେଖ। ପ୍ରଥମେ ସ୍କୁଲ ଯିବା ପାଇଁ ଛୋଟୁ ସକାଳୁ ଉଠିଲା। ତାପରେ ସେ ସ୍କୁଲ ପାଇଁ ପ୍ରସ୍ତୁତ ହେଇ ଜଳଖିଆ ଖାଇଲା। ତାପରେ ସେ ସ୍କୁଲକୁ ଯାଇ ପାଠ ପଢ଼ିଲା। ଉପର ଓଳିରେ ସ୍କୁଲରୁ ଫେରି ଖାଇଲା। ଆଉ ତାପରେ ସିଏ ପାଠ ପଢ଼ିଲା। ପାଠ ପଢ଼ିବା ପରେ ସେ ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ଗଲା। ତାପରେ ରାତିରେ ଖାଇବା ପରେ ଶୋଇବାକୁ ଗଲା। ଏହା ଛୋଟୁର ନିତ୍ୟକର୍ମ ଥିଲା। ପିଲାମାନେ, ତୁମେ କେବେ ନିଜର ନିତ୍ୟକର୍ମ ବିଷୟରେ ଚିନ୍ତା କରିଛ କି? ଏଠାରେ କିଛି କାର୍ଯ୍ୟକଳାପ ଅଛି ଯାହା ଦିନସାରା ହୋଇଥାଏ। ପିଲାମାନେ, ତୁମେ କହିପାରିବ କି ଆମେ ଏହି କାର୍ଯ୍ୟକଳାପ ମଧ୍ୟରୁ କେଉଁଟି ସକାଳେ କରିଥାଉ? ହଁ ପିଲାମାନେ, ସକାଳେ ଆମେ ଗାଧୋଇଥାଉ ଆଉ ଦାନ୍ତ ସଫା କରିଥାଉ। ଏବେ କୁହ, ସନ୍ଧ୍ୟାରେ ଆମେ କ'ଣ କରିଥାଉ? ଠିକ୍ କହିଛ ପିଲାମାନେ, ଆମେ ସନ୍ଧ୍ୟାରେ ଖେଳୁ ଆଉ ତାପରେ ପଢ଼ୁ। ଏସବୁ ଆମେ ଦିନସାରା ବିଭିନ୍ନ ସମୟରେ କରୁଥିବା କାର୍ଯ୍ୟକଳାପ। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ବିଭିନ୍ନ କାର୍ଯ୍ୟକଳାପର କିଛି ଉଦାହରଣ ଦେଖିଲୁ ଆଉ ସେସବୁକୁ ଏକ କ୍ରମରେ ରଖିଲୁ। ପରବର୍ତ୍ତୀ ଭିଡିଓରେ
ଆମେ ଆଉ କିଛି କାର୍ଯ୍ୟକଳାପର କ୍ରମ ଦେଖିବା।
ତେବେ ସେ ପର୍ଯ୍ୟନ୍ତ ବାଏ ବାଏ ପିଲାମାନେ।